ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଭିଟାମିନ୍, ପ୍ରୋଟିନ୍, ମିନେରାଲରେ ଭରପୁର ଥିବା ଗୋଟେ ପରିବାର ଗୋଟେ ଚଟପଟା ରେସିପି ସେୟାର କରିବି।
ଏହି ପରିବାଟି ଆମ ଶରୀର ପକ୍ଷେ ବହୁତ ହିତକାରୀ ହୋଇଥାଏ
ଏବଂ ଆମ ଶରୀରରେ ରକ୍ତ ବିଶୁଦ୍ଧତା କ୍ଷେତ୍ରରେ ବହୁତ ମାତ୍ରାରେ ଇଏ ସାହାଯ୍ୟକାରୀ ହୋଇଥାଏ
ଏବଂ ଏହି ପରିବାର ସେବନ ମଧୁମେହ ରୋଗୀଙ୍କ ପ୍ରତି ବହୁତ ଲାଭକାରୀ ସାବ୍ୟସ୍ତ ହୋଇଥାଏ।
ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ କଲରା ଆଳୁ ବେସର ବା କଲରା ରାଇର ରେସିପିଟା ସେୟାର କରିବି। ପିତା ଜାତୀୟ ସବୁ ପରିବାରୁ ମୋର ସବୁଠୁ ମନପସନ୍ଦ ପରିବା ହେଉଛି କଲରା। ଆଉ ଆର ଗୋଟେ ବଢ଼ିଆ ସ୍ୱାଦିଷ୍ଟ ରେସିପି ମୁଁ ଦେଖେଇବି ଆପଣମାନଙ୍କୁ ବନେଇକି। ଆପଣମାନେ ବି ଟ୍ରାଏ କରିବେ, ଖାଇବାକୁ ଏଇଟା ବହୁତ ଭଲ ଲାଗେ। ପିତା ବି ସେତେ ଟିକେ କମିଯାଏ। କଲରା ତ ଯାହା ହେଲେ ବି ପିତା ଲାଗିବ, ପିତା ନହେଲେ ଆମେ ଖାଇବା ବି କ'ଣ ପାଇଁ? କିନ୍ତୁ ଟିକେ ପିତା ଅଂଶଟା ତା'ର ସ୍ଲାଇଟ୍ କମିଯାଏ। ଏହି ରେସିପିଟା ବନେଇବାକୁ ମୁଁ ବେଶୀ ବଡ଼ ନୁହେଁ କିମ୍ବା ବେଶୀ ଛୋଟ ନୁହେଁ, ଚାରିଟା ମିଡ଼ିୟମ୍ ସାଇଜ୍ର କଲରା ନେଇଛି, 2ଟା ଆଳୁ ନେଇଛି, ଗୋଟେ ଟମାଟୋ, ଗୋଟେ ପିଆଜ ଏବଂ ତାକୁ ପରିଷ୍କାର ପାଣିରେ ଆଗେ ଧୋଇ ଦେଇଛି। ତାପରେ ଛୁରୀ ସାହାଯ୍ୟରେ ମୁଁ କାଟି ଦେଉଛି ଏମିତି ସରୁ ସରୁ କରିକି। ଆପଣମାନେ ଚାହିଁଲେ ପନିକିରେ ମଧ୍ୟ କାଟିପାରିବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଆମେ ରୋଷେଇଟା ଆମର ଆରମ୍ଭ କରିଦେବା। ଏଠି ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସାଇ ଦେଇଛି। କଡ଼େଇଟା ପୁରା ଭଲ ଭାବରେ ଗରମ ହେଲା ପରେ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତାପରେ ମୁଁ ଏଠି ତେଲଟା ଗରମ ହେଲା ପରେ ଜିରା ସୋରିଷ ଫୁଟଣ ପକାଉଛି। ଆଉ ଫୁଟଣଟା ପୁରା ଭଲ ଭାବରେ ଫୁଟିଲା ପରେ ମୁଁ ଯେଉଁ ପିଆଜ ରଖିଥିଲି ତାକୁ ଛୋଟ ଛୋଟ କରି କାଟିକି ପକାଇଛି ଏବଂ ପିଆଜକୁ ଗୋଳେଇକି ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ପିଆଜକୁ ଭାଜିଦେବି। ଆଉ ଏଇଠି ଆମର ପିଆଜଟା ପୁରା ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଯେଉଁ କଲରା ଆଳୁ କାଟିକି ରଖିଥିଲି ତାକୁ ପକାଇବି ଏବଂ ତା ସହିତ ଲୁଣ ହଳଦୀ ମୋର ଆବଶ୍ୟକ ଅନୁସାରେ ମୁଁ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିକି ରଖିଦେବି। ଏଇଥିପାଇଁ ଆମେ ଆକୁ ଲୋ ଫ୍ଲେମ୍ରେ ଭାଜିବା, କାହିଁକିନା ଆମେ ଭାଜିଲା ବେଳକୁ ପାଣି ଦେବାନି ତ ଲାଗିଯିବାର ସମ୍ଭାବନା ଥାଏ କଡ଼େଇରେ। ତ ଆମେ ଆକୁ ଲୋ ଫ୍ଲେମ୍ରେ ଢାଙ୍କିକି ଭାଜି ହେବାକୁ ଛାଡ଼ିଦେବା। କଲରାଟା ଭାଜି ହେଉଥିଲା ଭିତରେ ଆମେ ସୋରିଷ ମସଲା ରେଡ଼ି କରିବା। ତା ପାଇଁ ମୁଁ ନେଇଛି ଜିରା, ସୋରିଷ, ଶୁଖା ଲଙ୍କା ଏବଂ ରସୁଣ। ଆକୁ ମୁଁ ଏବେ ଭଲ ଭାବରେ ବାଟିକି ନେଇ ଆସିବି। ଏପଟେ କଲରାକୁ ଆମେ ଭାଜିବାକୁ ଛାଡ଼ି ଦେଇଥିଲେ, 5ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଢାଙ୍କଣା ଖୋଲିକି ଦେଖୁଛି। କଲରାରୁ ବି ଭାଜିଲା ବେଳେ ଟିକେ ପାଣି ବାହାରେ, ତ ସେଇ ପାଣିରେ କଲରା ଏଠି କିଛି ମାତ୍ରାରେ ସିଝି ଯାଇଛି। ବର୍ତ୍ତମାନ ଆମେ ଯେଉଁ ଜିରା ସୋରିଷ ବାଟିଲେ ତାକୁ ଏଇଥିରେ ପକାଇଦେବା। ଭଲ ଭାବରେ ତାକୁ ଟିକେ ଗୋଳେଇକି ଆମେ ଆଉ ଏବେ ଢାଙ୍କିବାନି, କଲରା ଭଜାକୁ ଖାଲି ଏମିତି ଛାଡ଼ିଦେବା। ବେସର ମସଲାକୁ ତ ବେଶୀ ସମୟ କଷା ଯାଇନି, ତ 2 ମିନିଟ୍ ପରେ ମୁଁ ଏଠି ତାକୁ ଗୋଳେଇକି ଦେଖିଲି, ମସଲା ଗୁଡ଼ା ଭଲ ଭାବରେ କୋଟେଡ଼ ହେଇଗଲାଣି କଲରା ସହିତ। ବର୍ତ୍ତମାନ ମୁଁ ଏଠି ପାଣି ଦେବି। ଆପଣମାନେ ଆପଣଙ୍କର ଯେତିକି ଦରକାର ସେଇ ହିସାବରେ ପାଣି ଦେବେ। ମୁଁ ଟିକେ ଶୁଖିଲା ଶୁଖିଲା କରିବି, ତ ମୁଁ ଅଳ୍ପ ପାଣି ଦେଇଛି। ତ ପାଣି ଦେଇକି, ପାଣି ଦେଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏଠି ଟମାଟୋ ପକାଇ ଦେଇକି ପୁଣି ତାକୁ ଗୋଳେଇ ଦେଇକି ଢାଙ୍କିକି ଛାଡ଼ିଦେବି। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି କଲରା ରାଇ କିମ୍ବା କଲରା ବେସର ତରକାରୀ। ତ ଆପଣମାନେ ଯଦି ଚାହିଁବେ, ବର୍ତ୍ତମାନ ଏଇ ଷ୍ଟେଜ୍ରେ ଗ୍ୟାସ୍ ଅଫ୍ କରିକି ଗରମ ଭାତ କିମ୍ବା ପଖାଳରେ ସର୍ଭ କରିବେ। କିନ୍ତୁ ମୁଁ ଟିକେ ଶୁଖିଲା ଚାହୁଁଥିଲି, ତ ମୁଁ ଆଉ ଟିକେ ପାଣି ଶୁଖେଇ ଦେଇକି ତାକୁ ଏମିତି ଶୁଖିଲା କରିଦେଇଛି। ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।